ଦାବି। ହରିହର ହସ୍ପିଟାଲକୁ ମନମୁଖୀ ଚାଲିବ ନାହିଁ। ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଅଛି, ବଲାଙ୍ଗୀର ପୁଲିସ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ବଲାଙ୍ଗୀର ପୁଲିସ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ବଲାଙ୍ଗୀର ଏସପି ଜବାବ ଦିଅ।
ମୋର୍ ନାଁ ଲବସୁନା ଆଜ୍ଞା।
ଆଜି କାଇଁଥି ଲାଗି ଆନ୍ଦୋଳନ କରୁଛନ୍, କାଣା?
ଆଜି ଆନ୍ଦୋଳନ ଏଥିପାଇଁ ହଉଛେ ଯେ 19 ତାରିଖରେ ହରିହର ହସ୍ପିଟାଲ, ଯେନ୍ଟା ଗୋଟେ ପ୍ରାଇଭେଟ ହସ୍ପିଟାଲ, ଯାର ନାଁରେ ଆଗରୁ ବି ଲୋକମାନକେ ହତ୍ୟା କରବାଟା, କିଡନୀ ହିଟାବାର ମାନେ ଏଲିଗେସନଟା ଅଛେ, ସେ ଜେଲ୍ ବି ଯାଇଥିଲେ ଆର୍ ଇ ହସ୍ପିଟାଲ ବ୍ୟାନ୍ ବି କରାହେଇଥିଲା। ଏଇ ହସ୍ପିଟାଲ ସେ କାମ ଏବେ ତକ୍ ବନ୍ଦ ନି ହେବାର। ଗରିବ ଲୋକମାନକେ ଇନେ ଟ୍ରିଟମେଣ୍ଟ ନାଁରେ ହତ୍ୟା କରାହଉଛି। ଗୋଟେ ବନିତା ନାଗ ବୋଲି ବେଲପଡ଼ାର ଜଣେ ମହିଳା ଗୋଟେ ଆଇଥିଲେ ଟ୍ରିଟମେଣ୍ଟ ପାଇଁ, ଆର୍ ତାଙ୍କୁ ବିନା ପରମିସନରେ, ତାଙ୍କର ବିନା ଅନୁମତିରେ, ତାଙ୍କର ବିନା କନସେଣ୍ଟରେ ତାଙ୍କ ସର୍ଜରୀ କରାହେଲା। ଆର୍ ସର୍ଜରୀ କରାହେଲା ପରେ ତୁରନ୍ତ 2 ମିନିଟ୍ ଭିତରେ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଯେତେବେଳେ ଏଇ ଲୋକମାନେ ଯେତେବେଳେ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲେ, ଯେତେବେଳେ ଡାକିଗଲେ ଏଇ ପିଲାମାନେ, 2 ଘଣ୍ଟା ତ କୌଣସି ଲୋକ ଦେଖା ଦର୍ଶନ ନେଇ ଅପରେସନଟା କରିଛନ୍। ଆର୍ ଅପରେସନଟା ହେଲା ପରେ ପୋଷ୍ଟ ମାନେ ଅପରେସନଟା ତାଙ୍କ ଡ୍ୟୁ କେୟାରଟା ମେଣ୍ଟେନ୍ କରାହେଇଛି, ସୁପରଭିଜନରେ ରଖାହେଇଛି। କିନ୍ତୁ ଏଇ ପିଲାମାନେ ଦୁଇଥର 2 ଘଣ୍ଟା ଧରି ଡାକିଗଲେ, କୌଣସି ଷ୍ଟାଫ୍ କି କୌଣସି ଡକ୍ଟର ଆସିଲେନି। ତେଣୁକରି ତାଙ୍କରଟା ଏଇନେ ମୃତ୍ୟୁ ହେଇଛି। ତେଣୁ ଇ ଯେନ୍ ହତ୍ୟା କରାହଉଛେ ଟ୍ରିଟମେଣ୍ଟ ନାଁରେ, ଇ ହରିହର ହସ୍ପିଟାଲରେ ଯେନ୍ ହତ୍ୟା କରାଯାଉଛେ ଆର୍ ଯେନ୍ ଲୋକକୁ ଶୋଷଣ କରାହଉଛେ, ଆର୍ ଏଟାକେ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି, ଓଡ଼ିଶାର ବଲାଙ୍ଗୀର ସ୍ୱାସ୍ଥ୍ୟମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାର ଯେନ୍ ମୁକେଶ ମହାଲିଙ୍ଗ, ସମସ୍ତେ ଏଇ ଘରୋଇ ହସ୍ପିଟାଲ ମାନକେ ଯେନ୍ ପ୍ରକାର ପ୍ରୋତ୍ସାହନ ଦଉଛନ୍, ତାର ବିରୋଧରେ ଅଛେ। ସୁପ୍ରିମକୋର୍ଟ ବି କହିସାରିଛନ୍ ଯେ ଘରୋଇ ହସ୍ପିଟାଲକେ ବନ୍ଦ କରବାର କଥା, କିନ୍ତୁ ଇନୁ ପଇସା ନେଇକରି ଇ ସ୍ୱାସ୍ଥ୍ୟମନ୍ତ୍ରୀ, ଇ କଲେକ୍ଟର, ଇ ଏସ୍ପି ଇମାନଙ୍କ ସମସ୍ତେ ପ୍ରୋତ୍ସାହନ ଦଉଛନ୍। ତେଣୁକରି ଏମାନଙ୍କର କେନେ ନା କେନେ ଲୋକମାନକେ ହତ୍ୟା କରବାର ପ୍ରବୃତ୍ତି ବଢ଼ି ଚାଲିଛେ। ଆଜି ଦେଖୁନ୍, ଆମେ ପ୍ରୋଟେଷ୍ଟ ଅଛୁ, କେହି ଗୋଟେ ସାମ୍ନାକେ ଆସିବାର ନେଇ। ଆଜି ଦେଖୁନ୍, ଯେନ୍ ଲୋକଟା ହତ୍ୟା କରିଛେ, ଯେନ୍ ଡକ୍ଟର ନାଁରେ ଏଲିଗେସନ୍ ଅଛେ, ହତ୍ୟା ଏଲିଗେସନ୍, ଏବେ ମେଡିକାଲ ଟର୍ମରେ ଅଛେ, 106 ସବ୍ କ୍ଲଜ୍ 1ରେ ଅଛେ ଯେ cause death by negligent act, culpable homicide not amounting to murder। ଏଇ ସେକ୍ସନରେ ଇମାନେ ତୁରନ୍ତ ଆରେଷ୍ଟ କରବାର କଥା, କିନ୍ତୁ ଏ ସେକ୍ସନ ଲାଗଲା ସତ୍ତ୍ୱେ ବି ଇମାନକେ ନା ତ ଏବେ ତକ ଏଫଆଇଆର କପି ଦିଆହେଇଛେ, ନା କୌଣସି ଲୋକକେ ଗିରଫ କରାହେଇଛେ। ତେଣୁକରି ଇ ନରେନ୍ଦ୍ର ସାହୁ ଯେନ୍ ଡକ୍ଟର ଯୋଗୁଁ ହତ୍ୟା ହେଇଛେ, ମରିଛନ୍, ତାଙ୍କୁ ଗିରଫ କରବାର ସାଙ୍ଗେ ଇ ହରିହର ହସ୍ପିଟାଲକେ ବ୍ୟାନ୍ କରବାର ପାଇଁ ଆର୍ ଇ ଲୋକମାନଙ୍କୁ, ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାସ୍ତା ରୋକ କରିଛେ। ରାସ୍ତା ରୋକ ବୋଲେ ଆମେ ଏଇନା ପ୍ରୋଟେଷ୍ଟଟା କରୁଛୁ।
ଯଦି ଆପଣଙ୍କ ଦାବି ପୂରଣ ନାଇଁ ହେବା?
ଦାବି ପୂରଣ ନି ହେଲେ ଆଗାମୀ ଦିନରେ ବଡ଼ ଆକାରରେ ଆନ୍ଦୋଳନ କର୍ମା। ଏବେ ତ ଜଷ୍ଟ ଡେଡ୍ ବଡି ଆପଣ ଦେଖୁଥିବେ, ଡେଡ୍ ବଡିକେ କୋଅପରେଟ୍ କରିବା ପାଇଁ, ପରିବାରକେ କୋଅପରେଟ୍ କରିବା ପାଇଁ ଇନେ ଲୋକ ଏତ୍କି ଜମା ହେଇଛନ୍। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରାଯିବା।